ମହଙ୍ଗା ପଡ଼ିଲା ଖୋର୍ଦ୍ଧା ଜଙ୍କିଆ ଥାନାରେ ପୋଲିସ ଅଫିସରଙ୍କ ଦାଦାଗିରି।
ସେକ୍ରେଟାରିଏଟ ଜବ୍ କରିଛି, ମୋ ଭାଇ ହେଲା ଜିପିଓ। ଶୁଣନ୍ତୁ ଲଳେଇ ବାବୁ, ଲଳେଇ ବାବୁ।
ରଖିଛୁ ତମେ ଆମକୁ ଅଟକ।
ଖୋର୍ଦ୍ଧା ଜଙ୍କିଆ ଥାନା ସବ୍ ଇନ୍ସପେକ୍ଟରଙ୍କ ଦାଦାଗିରି। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଜଣେ ଲୋକଙ୍କୁ ଟେକା ମାରି ତାଙ୍କ ମୁଣ୍ଡ ଫଟାଇଥିବା ଭିଡିଓ ଭାଇରାଲ ହେବା ପରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଗ୍ରହଣ କରିଛନ୍ତି କାର୍ଯ୍ୟାନୁଷ୍ଠାନ। ସୂଚନା ଜଣାପଡ଼ିଛି, ଜଙ୍କିଆ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଅତ୍ୟଧିକ ମଦ୍ୟପାନ କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଥିବା ସମ୍ପର୍କୀୟଙ୍କ ସ୍ତ୍ରୀ ବନିତା ହରିଚନ୍ଦନ ଥାନାରେ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଜଙ୍କିଆ ବାଲିଗାଡ଼ିଆ ଗ୍ରାମର ନବକିଶୋର ହରିଚନ୍ଦନ ନିଜର ଜଣେ ସମ୍ପର୍କୀୟଙ୍କ ସହିତ କୌଣସି ଏକ କାର୍ଯ୍ୟରେ ଥାନାକୁ ଯାଇଥିବା ବେଳେ ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତିଙ୍କ ସହ ଯୁକ୍ତିତର୍କ ହୋଇଥିଲା। ତେବେ ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଉତ୍କ୍ଷିପ୍ତ ହୋଇ ଏକ ଟେକାରେ ନବକିଶୋରଙ୍କ ମୁଣ୍ଡକୁ ଫୋପାଡ଼ିବା ପରେ ନବକିଶୋରଙ୍କ ମୁଣ୍ଡ ଫାଟି ଯାଇଥିଲା। ନବକିଶୋର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ଏନେଇ ଜଙ୍କିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଥାନାକୁ ଯାଇ ପଚରାଉଚରା କରି ବୁଝାବୁଝି କରୁଥିବା ବେଳେ ସବ୍ ଇନ୍ସପେକ୍ଟର ଜଣକ ସମିତି ସଭ୍ୟଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ ସ୍ଥାନୀୟ ଜଙ୍କିଆ ବାଲିଗାଡ଼ିଆ ଲୋକେ ଥାନା ସମ୍ମୁଖରେ ତାଲା ପକାଇ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବାଦ କରିଥିଲେ।
Ask anybody else, who are you? Who are you? Who are you? ଆରେ I
police officer ଯଦି ମାନେ ଲୋକଙ୍କୁ ବାଡ଼େଇବାକୁ ଟେକା ଫେର କଣ ଆପଣ ଚାହୁଁଛନ୍ତି?
ମୁଁ ପଚାରୁଛି, who are you and
ଥାନାରେ ସବ୍ ଇନ୍ସପେକ୍ଟର ଜଣଙ୍କୁ ଅଟକ ରଖି ତାଙ୍କ ନାମରେ ଏକ ମାମଲା ବି ରୁଜୁ କରି ତଦନ୍ତ ଚଳାଇଲେ। ଉତ୍ତ୍ୟକ୍ତ ଲୋକ ଥାନା ସମ୍ମୁଖରେ ହୋହଲ୍ଲା କରିଥିବା ଜଣାପଡ଼ିଛି। ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ଦାଦାଗିରିକୁ ସ୍ଥାନୀୟ ଲୋକ ନାପସନ୍ଦ କରୁଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ବି କରିଥିଲେ। ତେବେ ଆଜି ଖୋର୍ଦ୍ଧା ଏସ୍ପି ତାଙ୍କୁ ଚାକିରିରୁ ନିଲମ୍ବିତ ବି କରିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।